ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ମୟୂରଭଞ୍ଜ ଗସ୍ତ। କରଞ୍ଜିଆ ହାତୀବାରିରେ ଦେଓ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଦେଓ ପ୍ରକଳ୍ପ ଅନୁଧ୍ୟାନ କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି। ଦେଓ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ଏନେଇ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଶିମିଳିପାଳ ଅଭୟାରଣ୍ୟରୁ ବାହାରିଥିବା ଦେଓ ନଦୀ ଉପରେ ଦୁଇ ପାହାଡ଼କୁ ବନ୍ଧ ବାନ୍ଧି ଦେଓ ନଦୀବନ୍ଧ ପ୍ରକଳ୍ପ ଆରମ୍ଭ ହୋଇଥିଲା। ସେତେବେଳେ ଏ ପ୍ରକଳ୍ପର ମୂଲ୍ୟ 52 କୋଟି ଟଙ୍କା ଥିଲା। 1280 ମିଟର ଲମ୍ବା ରହିଛି। ଏ ପ୍ରକଳ୍ପଟିକୁ ସମ୍ପୂର୍ଣ୍ଣ କରାଯାଇ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଏବଂ ଶୁକ୍ରୁଳି ବ୍ଲକର 75ଟି ଗାଁର 6677 ହେକ୍ଟର ଏବଂ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକର 25ଟି ଗାଁର 3223 ହେକ୍ଟର ଜମିକୁ ଜଳସେଚିତ କରାଯିବାର ଲକ୍ଷ୍ୟ ରଖାଯାଇଛି। 948 ବିସ୍ଥାପିତ ପରିବାରକୁ 8ଟି ବିସ୍ଥାପିତ କଲୋନୀ ଏବଂ ଅନ୍ୟତ୍ର ଥଇଥାନ କରାଯାଇଛି। କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି ଏ ସମ୍ପର୍କିତ ସୂଚନା ପାଇଁ ସିଧାସଳଖ ଭାବେ। ସରୋଜ, କେତେ ଖୁସି? ବୋଧହୁଏ ଏକଥା ପଚାରିବା ଭୁଲ ହେଇଯିବ, କାହିଁକିନା ସେ ସମୟ ଆସି ଉପନୀତ ହେଲାଣି ଯେତେବେଳେ କାଲି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏ ଦେଓ ପ୍ରକଳ୍ପର ଉଦ୍ଘାଟନ କରିବେ। ଖୁସିର ଲହରୀ କେମିତି ଦେଖୁଛନ୍ତି?
ହଁ ପ୍ରିୟଜନ, କହିବା ପାଇଁ ଚାହିଁବି ଯେ କରଞ୍ଜିଆ ଏବଂ ସହିତ ମୟୂରଭଞ୍ଜ ଜିଲ୍ଲା ସହିତ କେଉଁଝର ଜିଲ୍ଲାରେ ମଧ୍ୟ ଖୁସିର ଲହରୀ ଖେଳିଛି। ଦୀର୍ଘ 29 ବର୍ଷ ପରେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ବିଭିନ୍ନ ଲୋକଙ୍କର ସୁଅ ଏବେ ଛୁଟିଛି ଦେଓ ପ୍ରକଳ୍ପକୁ ଏବଂ ଆସନ୍ତାକାଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦିନ 11ଟା ବେଳେ ପହଞ୍ଚି ଶୁଭ ଉଦ୍ଘାଟନ କରିବେ। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛି, ପ୍ରତିକ୍ରିୟା ନେବା। କେତେ ଖୁସି ଅଛନ୍ତି ଆପଣ? ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ଆଜ୍ଞା, ଖୁସି କହିଲେ ମାନେ ଆତ୍ମହରା ହେଇଯାଉଛୁ। ଦୀର୍ଘ 29 ବର୍ଷ ପରେ ଆମ ଅଞ୍ଚଳର ମାନେ ବହୁ ପ୍ରତୀକ୍ଷିତ ଦେଓ ଜଳସେଚନ ପ୍ରକଳ୍ପ ଲୋକାର୍ପିତ ହେବ। ତାହା ପୁଣି ସ୍ୱପ୍ନ ଦେଖିଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କର କର କମଳରେ। ଆଜି ଏଠାକାର ଚାଷୀମାନେ ଏତି ଆତ୍ମହରା ହେଇଛନ୍ତି ଏବଂ ଚାତକ ପକ୍ଷୀ ପରି ଅନେଇ ରହିଥିଲେ କେବେ ଏ ପ୍ରକଳ୍ପ ଉଦ୍ଘାଟିତ ହେବ ଏବଂ ଆମ ଅଞ୍ଚଳ ଶସ୍ୟ ଶ୍ୟାମଳାରେ ଭର୍ତ୍ତି ହେବ, ସବୁଜ ଶସ୍ୟ ଶ୍ୟାମଳା ହେବ। ଆପଣଙ୍କୁ ମୁଁ କହି ଦେବା ପାଇଁ ଚାହେଁ, ଗତ ବର୍ଷ ଜୁନ ମାସରେ ଯେତେବେଳେ ପରୀକ୍ଷା ଏଇ କେନାଲରୁ ପରୀକ୍ଷାମୂଳକ ଭାବରେ ପାଣି ଛଡ଼ାଗଲା, ଆସନ୍ନ ମରୁଡ଼ିରୁ ଚାଷୀମାନେ ବଞ୍ଚିଗଲେ। ପରୀକ୍ଷାମୂଳକ ଭାବରେ ପାଣି ଛଡ଼ାଗଲା ଏବଂ ଆଖପାଖର ଚାଷୀମାନେ ଶସ୍ୟ ଶ୍ୟାମଳାରେ ତାକୁ ଭର୍ତ୍ତି କରିଦେଲେ ଏବଂ ଏ ଅଞ୍ଚଳରେ ସେମାନେ ଖୁସି ହେଇଗଲେ। ଆପଣଙ୍କ ଆଜି ସେଇ ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି। ଆମର ଅଞ୍ଚଳରେ ମାନେ ପ୍ରକଳ୍ପ ଉଦ୍ଘାଟିତ ହେବ। ଖାଲି
ସମସ୍ତେ ଆତ୍ମହରା ହେଇଯାଇଛନ୍ତି, ଖୁସିରେ ବିଭୋର ହେଇ ପଡିଛନ୍ତି। ଆଜି ଏ ପାଗର ମାନେ ପ୍ରତିକୂଳ ସତ୍ତ୍ୱେ ସମସ୍ତ ଚାଷୀ, ସମସ୍ତ ଜନସାଧାରଣ ସେ ସଭାସ୍ଥଳୀ, ନବୀନ ପଟ୍ଟନାୟକଙ୍କର ଉଦ୍ଘାଟନ ସ୍ଥଳୀକୁ ଯିବା ପାଇଁ ବ୍ୟଗ୍ର ହୋଇ ଉଠିଛନ୍ତି।
ବିଲକୁଲ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ଯେମିତି ଆସୁଛି ସରୋଜ, ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ସେଇ ସମୟକୁ, ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି, ଅର୍ଥାତ୍ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ। ସରୋଜ ବେହେରା କରଞ୍ଜିଆ ରିପୋର୍ଟର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।